ହେଲୋ ମୋ ବୋପା, ମୁଁ ପୁରା ଥକିଗଲି। ଆରେ ହେ, ମୁଁ ତ ଡାହାଣୀ, ମୁଁ ତ ଉଡ଼େଇ ପାରେ। ମୁଁ ଦୌଡ଼ୁଥିଲି କାହିଁକି? ଧେତ୍ତେରିକା, ସବୁ ବେକାର ହେଇଗଲା।
ପରଦିନ ସକାଳେ ପିଶାଚୀ ପୁଣି କୁକୁଡ଼ା ଚୋରି କରିବାକୁ ଗଲା। ସେ ଦେଖିଲା କୁକୁର କୁକୁଡ଼ାଙ୍କ ଘର ବାହାରେ ଜଗିଛି। ସେ ନିରାଶ ହେଇ ନିଜ ଗଛ ପାଖକୁ ଫେରି ଆସିଲା।
ଏଇରେ ହେ, ଏ କୁକୁର ଜଗିଥବା ଯାଏ ମୁଁ କିଛି ବି କୁକୁଡ଼ା ଖାଇପାରିବିନି। ଆରେ ହଁ, ମୁଁ ଗୋଟେ ଉପାୟ ଜାଣିଛି, ସେଇଟା କରି କୁକୁଡ଼ା ଖାଇବି, ନହେଲେ କେବେ ଖାଇବା ପାଇଁ ଆଉ ମନ କରିବି ନାହିଁ।
ତାପରେ ପିଶାଚୀ ଏକ ବୁଢ଼ୀର ରୂପ ନେଇ କୁକୁଡ଼ାଙ୍କ ଘର ପାଖକୁ ଗଲା। ତାର ଗନ୍ଧ ପାଇ କୁକୁର ଜୋର ଜୋରେ ଭୁକିଲା। କୁକୁରର ଶବ୍ଦ ଶୁଣି ମାଲିକାଣୀ ବାହାରକୁ ଆସିଲା।
ଏଇଲୋ ମା, ଏତେ ବେଳ ପରେ ତୁ ବାହାରକୁ ଆସିଲୁ। ଏ କୁକୁର ଭୟରେ ପରା ମୁଁ ତ ଘର ଭିତରକୁ ଯାଇପାରୁନଥିଲି। ଏଇଠି ଠିଆ ହେଇ ତତେ ଅପେକ୍ଷା କରିଥିଲି। ହେଇଟି ଇଏ ମୋ ପୋଷା କୁକୁର। ଅଚିହ୍ନା ଲୋକଙ୍କୁ ଦେଖିଲେ ସେ ଏମିତି ଭୋକେ। ଆପଣ ଏବେ ଡରିବାର କିଛି ନାହିଁ। ଆସନ୍ତୁ, ମୋ ସାଙ୍ଗରେ ଘର ଭିତରକୁ ଯିବେ।